ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୋଟାସିଂହ ଗ୍ରାମବାସୀ କାବୁକଲେ ୩ଜଣ ଡକାୟତକୁ। ଡକାୟତି କରି ଫରାର ହେଉଥିବା ଡକାୟତମାନେ କୋଟାସିଂହ ଗ୍ରାମବାସୀ ଓ ପୋଲିସ ଦ୍ୱାରା ଗିରଫ। ଲୋଇସିଂହା ବ୍ଲକ କୁସଙ୍ଗ ଗ୍ରାମର ଜନରଞ୍ଜନ ନାୟକ ଝାରମୁଣ୍ଡାଠାରେ ଏକ କିଓସ୍କ ସେଣ୍ଟର ଖୋଲିଛନ୍ତି। ଶନିବାର ସକାଳ 9ଟାରେ ନିଜ ଭାଇ ଜ୍ୟୋତିରଞ୍ଜନଙ୍କ ସହ ନିଜ ଗ୍ରାମ ଝାରମୁଣ୍ଡାରୁ ବାଇକ୍ରେ ଫେରିବା ସମୟରେ ଆମପାଲି ରାସ୍ତାରେ କିଛି ଦୁର୍ବୃତ୍ତ ଅଟକାଇ ଆକ୍ରମଣ ସହ ବନ୍ଧୁକ ଦେଖାଇ ଲ୍ୟାପଟପ୍ ଓ 35,000 ଟଙ୍କା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଫେରାର ମାରିଥିଲେ। ଲୁଟ୍ର ଶିକାର ବ୍ୟକ୍ତି ବଲାଙ୍ଗୀର ପୋଲିସ ସଦର ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ପୋଲିସ ଲୋଇସିଂହା ପୋଲିସ ଥାନା ସହ ଅନ୍ୟାନ୍ୟ ଥାନାକୁ ଖବର ଦେବାକୁ ପୋଲିସ ଘେରି ଯାଇଥିଲେ। ସାଲଭେଟା କୋଟାସିଂହା ରାସ୍ତା ରେଲୱେ ଲେଭେଲ କ୍ରସିଂ ଗେଟ୍ ବନ୍ଦ ଥିବାରୁ ଜଗୁଆଳି ମୁଣ୍ଡରେ ବନ୍ଧୁକ ଗେଟ୍ ଖୋଲିବାକୁ କହିବାରୁ ଜଗୁଆଳି ଭୟରେ ଗେଟ୍ ଖୋଲିଦେଇଥିଲା। ପିଛା କରୁଥିବା ପୋଲିସ ଓ କୋଟାସିଂହା ଗ୍ରାମବାସୀ ଡକାୟତମାନଙ୍କୁ ଘେରିଦେବାରୁ ଡକାୟତମାନେ ପୋଲିସକୁ ଭୟଭୀତ କରୁଥିଲେ। ଗ୍ରାମବାସୀମାନଙ୍କ ଠେଲାମାଡ଼ ଦେଖି ଡକାୟତମାନେ ଆତ୍ମସମର୍ପଣ କରିଥିଲେ। ପୋଲିସ କର୍ମଚାରୀ ସହ ଡକାୟତମାନେ ମଧ୍ୟ ଆହତ ହୋଇଛନ୍ତି। ଗିରଫ ଡକାୟତମାନଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ଅଞ୍ଚଳର ଏବଂ ଆଉ ୨ ଜଣ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି। ଲୋଇସିଂହା ପୋଲିସ ଡକାୟତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଇ ପଚରାଉଚରା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।